ହାଏ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆଜି ଡେଟ୍ ହେଲାନ 29 ତାରିଖ, ଆଉ ବାର ହଉଛି ଆଜି ଶୁକ୍ରବାର। ତ ନା ମୁଇଁ ବେଲପଡ଼ା ଯାଇଥିଲି, ହେଥିଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥାଇ। ଆଉ ବେଲପଡ଼ା ଯାଇଥିଲି ମୁଇଁ, 26 ତାରିଖ ଗଲି। ଆଉ 26 ତାରିଖ ନା ମୋର୍ ଖୁଡ଼ିର ବାପା, ମାନେ ମୋର୍ ସେ ଦାଦା ଯେନ୍ ହେବେ, ସେ ଖରାପ ହେଇଯାଇଥିଲେ। ତ 26 ତାରିଖ ତାଙ୍କର୍ କାର୍ଯ୍ୟ ଥିଲା, ତ ଯାଇଥିଲୁ ହେଟା। ଆଉ ସେନୁ ହେଇକରି ନା ବେଲପଡ଼ା ଗଲି। ମାନେ ହେନ୍ତା ହିସାବେ ବି ନି ଯାଇଥାଇ, ମାନେ ଯିମୁ ବୋଲିକିରି ହେନ୍ତା ହିସାବେ ନି ଯାଇଥାଇ। ମୋର୍ ମାମାର ଆଖି ଅପରେସନ୍ କରାହେଇଥିଲା, ତ ଦେଖି ପଲାନୁ। ସମସ୍ତେ ଆସିଥିଲେ, ମୋର୍ ବାପା, ମା, ମୋର୍ ଭଉଣୀ ସବୁ ଆସିଥିଲେ। ତ ଆମେ ବି ଗଲୁ, ଯାଇଥିଲୁ। ତ ସେନ ସମସ୍ତେ ବି କହିଲେ ଚାଲ ଯିମା ବୋଲିକିରି ବେଲପଡ଼ା। ତ ଆମେ ବି ଭାବଲୁ ଯେ ଆଖିଟେ ଅପରେସନ୍ ହେଇଛନ୍, ନି ଦେଖିଗଲେ ବି ଖରାପ ହେବା ବୋଲିକିରି। ତ ଯେତେ ଯାହା ହେଲେ ମାମା ଏ, ତାଙ୍କୁ ଦେଖିଗଲୁ ହେଥିର୍ ଲାଗି। ଆଉ ଗଲୁ ଆଉ ଆଜି ଆସିଲୁ ସକାଳେ। ତ ନା କିଛି କପଡ଼ା ଲତା ବି ନି ନେଇଥି, ତ ଗଲୁ ଆର୍ ଫେର୍ ଘିନଲୁ ସେନ। ତ ଛୁଆମାନଙ୍କରଟା ଖଣ୍ଡେ ଖଣ୍ଡେ ଧରିଥିଲି ନ, ଫେର୍ ତଥାପି ଘିନବାକେ ପଡ଼ଲା ଦୁଇ ଖଣ୍ଡ। ଆଉ ମୁଇଁ କିଛି ନି ନେଇଥାଇ ବେଲେ ମୋର୍ ଲାଗି ଫେର୍ ଘିନଲି ହେଟା, ନାଇଟି ଗୁଟେ ଘିନଲୁ। ଆଉ ନା ଆଜି ହଉଛି ମୋର୍ ଭଉଣୀର marriage anniversary, first marriage anniversary। ଗଲା ବର୍ଷ ଏନ୍ତା ଜାନୁଆରୀ 29ରେ ତାର୍ ମ୍ୟାରେଜ୍ ହେଇଥିଲା, ତ ଆଜି ତାର୍ ଫାଷ୍ଟ ଆନିଭର୍ସରୀ। ତ ମୁଇଁ ୱିଶ୍ ତ କଲିନ, କିନ୍ତୁ ତାଙ୍କର୍ ହେଟେ ଛୋଟ୍ ପାର୍ଟିଟେ ରଖିଛନ୍, ମାନେ ସେଟା ଯିମୁ। ପାର୍ଟି ମାନେ ଘରେ ଘରେ ଖାଲି ନ, ଆମେ ଯେନ୍ତା ହେନ୍ତା ନ, ପୁରା ଛୋଟ୍ ପାର୍ଟି, ତାଙ୍କର୍ ଫ୍ୟାମିଲି ଆଉ ଆମର୍ ଆମେ ଯିମୁ ହେତ୍କି ନ। ମୋର୍ ମା ବାପାକେ ବି କହି, ମୋର୍ ମା ବାପା ବି କେ ବି କହିଥିଲେ ଯେ ମୋର୍ ମା ବାପା ନି ଆସିପାରନ୍, ମୋର୍ ଭଉଣୀ ଆସିଛେ, ଘର୍ ବନା ହଉଛେ ହେଥିର୍ଲାଗି। ଆଉ ତ ଯିମୁ ହେଟା ଆମେ। ଆଉ ବେଲପଡ଼ାର ଆପଣମାନେ ଭାବୁଥିବେ ବେଲପଡ଼ା ଯାଉଛନ୍, ଭିଡ଼ିଓ ନି କରବାର୍ ବୋଲିକିରି। ତ ଆପଣମାନଙ୍କୁ ମୁଇଁ ଯେନ୍ତା କହିଥିଲି, ଆମର୍ ଘର୍ ବନା ହଉଛେ, ତ ସେଥିର ଲାଗି ଭିଡ଼ିଓ ଫିଡ଼ିଓ ଆର୍ କିଛି ନି ବନେଇନ। ତ ତଥାପି ଛୋଟ ଭିଡ଼ିଓଟେ କରିଛେଁ, ଆପଣମାନଙ୍କୁ ମୁଇଁ ଦେଖେଇଦେମି, ଦେଇଦେମି। ତ ଚାଲୁନ୍ ଯିମା, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଇଟା ହଉଛି ଆମର୍ ଘର୍। ଦେଖୁନ୍, ଇଶା ଇଟା ଶୁଇଥିଲା। ଇଟା 28 ତାରିଖର ଭିଡ଼ିଓ ଏ। ମୁଇଁ ଆଜି ହେଲାନ 29 ତାରିଖ, ତ ମୁଇଁ ଆଜି ଇଟା ଦଉଛେଁ, ଭଏସ୍ ଓଭର୍ ଦଉଛେଁ। ତ ଦେଖୁନ୍, ଇଟା ଆମର୍ ଭିତର ଘର୍, ଯେନ୍ଟାକି ମୁଇଁ, ମୋର୍ ସାନ ଭଉଣୀ ଆଉ ଦିଶା କରି ଶୋଇଥିଲୁ। ଇନ ବାପା, ମା ଆରୁ ଇଶା କରି ଶୋଇଥିଲେ। ଆଉ ଇନ ଆମେ ଟିଭି ଟୁଭା ସବୁ ରଖିଛୁଁ। ଆଉ ଏଇଟା ହଉଛି ଆମର୍ ହଲ୍। ଦେଖୁନ୍, ଘର୍ ବନା ହଉଛେ ନା, ହେଥିର୍ ଲାଗି ଚାହିଁ ତାହିଁ ପଡ଼ିଛେ ସାମାନ ମାନେ। ଆଉ ହେନ୍ତେ ବି ଆମର୍ ବେଶୀ ଜାଗା ନେଇନ, ତ ହେଥିର୍ ଲାଗି। ଏଇଟା ଆମର୍ ଦୁଆର୍ ଏ, ଆମର୍ ବାହାରର୍ ଦୁଆର୍। ଆଉ ଏଇଟା ନା ମୋର୍ ବାପାର ବାଇକ୍ ଆଉ ଭାଇର ସାଇକେଲ ଅଛି। ଏଇଟା ସିନଟେକ୍ସ ଗୋଟେ ଅନା ହେଇଛେ ଉପରେ ଲଗାବାର୍ ଲାଗି। ଆମର୍ ଇନ ପାଣି ବହୁତ ଅସୁବିଧା, ତ ହେଥିର୍ ଲାଗି। ଆଉ ଏଇଟା ମୋର୍ ମା ପାଣି ପିଉଥିଲେ ସକାଳୁ। ମୁଇଁ ବ୍ରସ୍ କରବାର୍ ଲାଗି ଏଇଟା ବ୍ରସ୍ ଆଉ ଜିପକୁରା ଧରିଥିଲି, ତ ଭିଡ଼ିଓ କଲା ବେଲକେ ସେ ଜିପକୁରା ବି ପଲେଇ ଆସିଛେ। ଆଉ ଏଇଟା ହଉଛି ଆମର୍ ଉପରକେ ଯିବାର ରାସ୍ତା, ଯେନ୍ଟା ଉପରକେ ଯଉଥିଲୁ ସେ ରାସ୍ତା। ଆଉ ଏଇଟା ହଉଛି ଆମର୍ ରନ୍ଧା ଘର୍। ଘରେ କାମ ଚାଲୁଛେ ଯେ ସବୁ ମାନେ ଧୂଳି ବାଲି ହେଇଯାଉଛି, ପୁରା ବହୁତ ମଇଳା ହଉଛେ ଘର ଦ୍ୱାର। ଆଉ ଏଇଟା ସେ ଗଳି ଯେନ୍ଟାକି ଭଙ୍ଗା ହେଇଛେ, ଏଇଟା ପୁରା ଗଳି ହେଇକରି ଥିଲା, ଏଇଟା ଭାଙ୍ଗିକରି। ତ ଏଇଟା ହଉଛି ଗୋଟେ ବେଡ଼ରୁମ୍, ଯେନ୍ଟା ଆପଣମାନଙ୍କୁ ଦେଖୁଛେ, ଏଇଟା ଗୋଟେ ବେଡ଼ରୁମ୍ ଦେଖୁନ୍। ଆଉ ତାପରେ ଆଟାଚ୍ ଗୋଟେ ଲାଟ୍ରିନ୍ ବାଥରୁମ୍ କରାହେବା।
ତ ଏଠି ଯେନ୍ ଗୋଟେ ପୁରା ଲମ୍ବା ଲାଟ୍ରିନ୍ ବାଥରୁମ୍ ଥିଲା କିନି, ମାନେ ଲାଟ୍ରିନ୍ ଅଲଗା ଥିଲା, ବାଥରୁମ୍ ଅଲଗା ଥିଲା। ତ ସେଟାକେ ଦୁଇଟାକେ ଭାଙ୍ଗି କରି ମାନେ ଦୁଇ ଦୁଇଟା କରାହେବା। ଲାଟ୍ରିନ୍ ବାଥରୁମ୍ ଗୋଟେ ହେବା ଆଉ ଗୋଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ହେବା। ଆଉ ଯେନ୍ ଏଇଟା ବିମ୍ ମାନେ ଯେନ୍ ଦିଆ ହଉଛି, କାଁ ବଲସନ୍ କି ପିଲର୍ ବଲସନ୍ କାଁ ଯେ, ପିଲର୍ ଯେନ୍ ଦିଆ ହେଇଛେ, ସେନୁ ସିଆଡ଼କେ ଗୋଟେ ଲାଟ୍ରିନ୍ ବାଥରୁମ୍ ହେବା, ଇଆଡ଼କେ ଗୋଟେ ଲାଟ୍ରିନ୍ ବାଥରୁମ୍ ହେବା, ଗୋଟେ ଆଟାଚ୍ ଆଉ ଗୋଟେ ସିଙ୍ଗିଲ୍, ମାନେ ଏକ୍ସଟ୍ରା ଗୋଟେ ହେବା। ଏଇଟା ମାନେ ସବୁ ଟେକ୍ ଗଛ ମାନେ ରଖା ହେଇଛେ। କାଲି ଏଇଟା ସ୍ଲାବ୍ ପକାବାର୍ ଲାଗି ପକା ହେଲା, ମାନେ ଲଗା ହେଲା। ଆଉ ଏଇଟା ହଉଛି ଆଉ ଗୋଟେ ଯେନ୍ ଲାଟ୍ରିନ୍ ବାଥରୁମ୍ ଯିବାର୍ ଲାଗି ଏକ୍ସଟ୍ରାଟା ଯେନ୍।
ଓଁ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଓଁ ଜଗାପତିं ସର୍ବପାପଘ୍नं ତମୋପସ୍ମି ଦିବାକରं ଚଳାଚଳନିବାସାୟ ରବିସଂହାରं ଛାୟାୟାଗର୍ଭୂतं ବନ୍ଦେ ବିଶ୍ୱଶନୈଶ୍ଚରम्।
ଏଇଟା ମୋର୍ ବାପା ଦେଖୁନ୍, ଆଉ କୁଲି ମିସ୍ତ୍ରୀ ମାନେ ଲାଗି ଯାଇଥିଲେ ନ। ସକାଳୁଟା ସକାଳୁ ପୁରା କାମ କରୁଛନ୍ ଦେଖୁନ୍। ମୋର୍ ଭିଡ଼ିଓ ଆଜି ଏତ୍କି, ଆଉ ଏତ୍କିରେ ମୁଇଁ ଆଜି ଏଣ୍ଡ କରୁଛେଁ। ତାପରେ ଯାହା ନେକ୍ସଟ ତାପରେ ମୁଁ କାଲ୍କି ଆପଣମାନଙ୍କୁ ଦେଖାମି। ତ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆର୍ ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ବି ଅଛି ନା ମୁଁ କାଲ୍କେ ଯେନ୍ତା କହିଲି କାଲ୍କେ ଏକା ଦେମିନ। ଆଉ ଏବେ ଡେରି ହଉଛେ, ଏବେ ଆମେ ବାହାରିମୁ। ତ ରହୁଛେଁ, ସାଇରାମ।